ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶଶିଭୂଷଣ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ପଣ୍ଡା ସାର୍ ଏଜୁକେସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କିପରି ଆମେ ଗୋଟେ ଜିମେଲ୍ ଗୋଟେ ଖୋଲିପାରିବା, ଆମର ନିଜସ୍ୱ ଇମେଲ୍ ଆକାଉଣ୍ଟ ଗୋଟେ ଖୋଲିପାରିବା ଜିମେଲ୍ରେ। ତେଣୁ ଆସନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇ ଆମର ନିଜର କେମିତି କିପରି ଆମେ ଗୋଟେ ଇମେଲ୍ ଖୋଲିପାରିବା, ଆସନ୍ତୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଅତି ସହଜରେ ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ଚାହିଁଲେ ନିଜର ମୋବାଇଲରେ ବା ନିଜର କମ୍ପ୍ୟୁଟରରେ ଗୋଟେ ଇମେଲ୍ ଆଇଡି ନିଜର ତିଆରି କରିପାରିବେ। ତେବେ ଆସନ୍ତୁ ଆମେ କମ୍ପ୍ୟୁଟର ସ୍କ୍ରିନ୍କୁ ଯାଇ ଶିଖିବା କିପରି ଆମେ ଗୋଟେ ଇମେଲ୍ ଆଇଡି ଆମର ନିଜର ତିଆରି କରିପାରିବା।
ଆମେ ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ ପ୍ରଥମେ କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଥିବା ଗୁଗୁଲ କ୍ରୋମ୍କୁ ଖୋଲିବା। ପ୍ରଥମେ ଗୁଗୁଲ କ୍ରୋମ୍ ଉପରେ ଖୋଲିଲା ପରେ ଏଭଳିଆ ସ୍କ୍ରିନ୍ ଦେଖେଇବ। ଏଇ ଆଡ୍ରେସ୍ ବାର୍ରେ ଆମେ ଲେଖିଦେବା www.google.co.in। ଏଠି ଗୁଗୁଲର ହୋମ୍ ପେଜ୍ ଖୋଲିଲା। ଏଇ ଗୋଟେ ଅପସନ୍ ଥିବ ରାଇଟ୍ ସାଇଡ୍ ଉପରେ ଜିମେଲ୍, ଏଇ ଜିମେଲ୍ ଉପରେ ଆମେ କ୍ଲିକ୍ କରିପାରିବା। ଏଇଠି ଜିମେଲ୍ର ବକ୍ସ ଆସିଯିବ। ଯଦି ଆଗରୁ ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଏଇ ବକ୍ସରେ ଆମେ ଦେଇ ଆମେ ଖୋଲିପାରିବା। ଯଦି ନାହିଁ, ଆମେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ଚାହିଁବା, ତେବେ ତଳେ ଅପସନ୍ ଅଛି ଏଇ କ୍ରିଏଟ୍ ଆକାଉଣ୍ଟ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ତେଣୁ ଆମେ ନୂଆ ଆକାଉଣ୍ଟ ଖୋଲିବା, ତେଣୁ ସେଥିପାଇଁ ଏଇ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଏ ଭିତରେ ତିନିଟା ଅପସନ୍ ଦେଖେଇବ: for my personal use, for my child, for work of my business. Personal use ପାଇଁ କିମ୍ବା ମୋ ପିଲା ପାଇଁ କିମ୍ବା ମୋ ବିଜନେସ୍ ପାଇଁ। ତେଣୁ ମୁଁ ପର୍ସନାଲ ୟୁଜ୍ କରିଥିବାରୁ ପ୍ରଥମ ଅପସନ୍ଟାକୁ କ୍ଲିକ୍ କରିବି। ତେଣୁ ପ୍ରୋସେସିଂ ଚାଲିଲା ପରେ ଏଠି ତାପରେ ଆସି ମାଗିବ ଫାଷ୍ଟ ନେମ୍। ଯାହାର ଇମେଲ୍ ଆଇଡି ଖୋଲିବା ତାର ନାଁଟା ଏଠି ଲେଖିବା। ତେଣୁ ମୋର ମୁଁ ଖୋଲିବି, ମୁଁ ଲେଖିବି, ମୋର ନାଁଟା ଲେଖିବି, ଲାଷ୍ଟ ନାଁଟା ଲେଖିବି। ଏହାପରେ ୟୁଜର ନେମ୍, ଏଠି ୟୁଜର ନେମ୍ ମାଗିବ। ଏଠି ୟୁଜର ନେମ୍ଟା ଆମ ନିଜ ଇଚ୍ଛା ଅନୁଯାୟୀ ଦେଇପାରିବା। ମୁଁ ଇଚ୍ଛା ଅନୁଯାୟୀ ଦେବି। ଦେଇ ଦେଲା ପରେ ସେ ଲେଖିଦେଲା "That user name is taken", ଏଇ ୟୁଜର ନାଁଟା ଆଗରୁ ଅଛି ଏବଂ ତା ସହିତ କିଛି ଆଭେଲେବୁଲ ନାଁ ସେ ଦେଇଦେଲା, ଦେଖେଇଦେବ। ଯଦି ଆମେ ଚାହୁଁଛେ ଏଇ ନାଁରେ କରିବା ପାଇଁ, ତେବେ ତାରି ଉପରେ କ୍ଲିକ୍ କରିବା। ଯଦି ଚାହୁଁନେ, ତେବେ ଆଉ ଏଇ ନାଁଟା କାଟିକିରି ମଧ୍ୟ ଆଉ ଗୋଟେ ନାଁଟାକୁ ଆମେ ଚେଞ୍ଜ କରିପାରିବା। ତେଣୁ ମୁଁ ଚାହୁଁଛି ଏଇ ନାଁଟା ନେଇପାରିବି, ଆଭେଲେବୁଲ ନାଁଟା, ତେଣୁ ତାରି ଉପରେ କ୍ଲିକ୍ କଲି। ତଳେ ଦେଇଛି ପାସୱାର୍ଡ, ତେଣୁ ଏଠି ପାସୱାର୍ଡଟା ଲେଖିବି। ପାସୱାର୍ଡଟା ତଳେ ଲେଖିଛି "Use 8 or more characters", 8ଟା କିମ୍ବା ଅଧିକ ଅକ୍ଷର ହେଇଥିବା ଦରକାର ଏବଂ ତା ସହିତ ସେଇଟା ଲେଟର, ନମ୍ବର ଆଉ ସିମ୍ବଲ ଥିବା ଦରକାର। ଲେଟର ଥିବ, ନମ୍ବର ଥିବ, ସିମ୍ବଲ ଥିବ। ତେଣୁ ମୁଁ ମୋ ପାସୱାର୍ଡ ଗୋଟେ ଦଉଛି। ପୁଣି ସେଇ ପାସୱାର୍ଡଟା ଯାହା ଦେଇଛି ଏଠି କନଫର୍ମ କରିବି, ଆଉ ଥରେ ସେଇଟାକୁ ପୁଣି ଦେବି। ଦେଲା ପରେ ଏଠି ନେକ୍ସଟ, ଶୋ ପାସୱାର୍ଡ ମାରିଦେଲେ ପାସୱାର୍ଡଟା ଏଠି ଦେଖାଯିବ। ତେଣୁ ଆକୁ ନ ମାରି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏହାପରେ ମାଗିବ ଫୋନ୍ ନମ୍ବର, ଅପସନାଲ, ଦେଇପାରିବ ଇଚ୍ଛା ଅନୁଯାୟୀ, ନଦେଲେ ବି ଚଳିବ। ରିକଭରି ଇମେଲ ଆଡ୍ରେସ୍, ଏଠି ଆଗରୁ ଯଦି ଇମେଲ ଆଡ୍ରେସ୍ ଅଛି, ଏଇଠି ରିକଭରି ବକ୍ସରେ ଦେଲେ ପରେ ଯଦି ଆମ ମେଲ୍ ଆଇଡିଟା ଆମେ ଭୁଲି ଯାଉ, ରିକଭରି ମେଲ୍ ଆଡ୍ରେସରେ ମଧ୍ୟ ଆମେ ପାଇପାରିବା। ଯଦି ନାହିଁ, କିଛି ଦେବାର ଆବଶ୍ୟକ ନାହିଁ। ତଳେ ଅଛି ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ। ଆମେ ଜନ୍ମ ତାରିଖଟି ଦେବା, ଯେବେ ଜନ୍ମ ହେଇଛେ ସେବେ ଦେଇପାରିବା ଏମିତି। ତା ତଳେ ଅଛି ଜେଣ୍ଡର, ଜେଣ୍ଡର ମେଲ୍ କି ଫିମେଲ୍ ଆମେ ଦେଇପାରିବା। ତେଣୁ ମୁଁ ମେଲ୍ ଦେଲି। ତଳେ ଗୋଟେ ଅପସନ୍ ଅଛି ନେକ୍ସଟ, ତାପରେ ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। ତାପରେ ମାଉସ୍ ଆମେ ଗଡ଼ିଲା ପରେ ତଳେ ଥିବ ଗୋଟେ ଅପସନ୍ I agri. ଜିମେଲ୍ର ଏଇସବୁ କଣ୍ଡିସନରେ ମୁଁ ସବୁ ରାଜି ବୋଲି ମୁଁ ଏଗ୍ରି ଉପରେ କ୍ଲିକ୍ କରିବି। ଏଇ ଏଗ୍ରି ଉପରେ କ୍ଲିକ୍ କଲା ପରେ ଟିକେ ସମୟ ପ୍ରୋସେସିଂ ଆସି ଆମର ଜିମେଲ୍ ଆକାଉଣ୍ଟର ଖୋଲିଯିବ। ପ୍ରଥମେ ଖୋଲିଗଲା। ତେଣୁ ଆମର ଜିମେଲ୍ ଆକାଉଣ୍ଟଟି ଖୋଲିଗଲା। ଆମେ ଯଦି ଦେଖିବା କେଉଁ ନାଁରେ ଖୋଲିଲା, ଆମର ରାଇଟ୍ ସାଇଡ଼୍ରେ ଦେଖିବ ଯେଉଁ ନାଁଟା ଥିବ, ଯେଉଁ ନାଁ ଦେଇଥିବ ତାର ଫାଷ୍ଟ ଅକ୍ଷର ଦେଖାଯାଉଥିବ। ସେ ତାରି ଉପରକୁ ଆମେ କ୍ଲିକ୍ କରିଦେଲେ ସେ ଦେଖେଇଦେବ ଏଇଟା କେଉଁ କ'ଣ ନାଁଟା ଅଛି ଆମ ମେଲ୍ ଆଇଡ଼ିରୁ, ଆମକୁ ଦେଖେଇଦେବ ଏଇଠି ଆମ ମେଲ୍ ଆଇଡ଼ିର ନାଁ। ଯଦି ଆମେ କାହାକୁ ମେଲ୍ କିଛି ବା ଚିଠି ପଠେଇବାକୁ ଚାହିଁବା, ତେବେ ଆମେ କମ୍ପୋଜ COMPOSE, left cider ଉପରେ ଅଛି କମ୍ପୋଜ। ଏ କମ୍ପୋଜ ଉପରେ କ୍ଲିକ୍ କରିବା। କମ୍ପୋଜ କଲେ ଗୋଟେ ବକ୍ସ ଆସିଲା। ଏ ବକ୍ସରେ ମାଗୁଥିବ କାହାକୁ ତୁମେ ପଠେଇବ, ତାଙ୍କ ଆଡ୍ରେସ୍ ଦିଅ। ଟୁ ଦେଇଛି, ତେଣୁ ଯାହାକୁ ପଠେଇବା ତାଙ୍କ ଇମେଲ୍ ଆଡ୍ରେସଟା ଏଠି ଲେଖିବା। ତେଣୁ ମୁଁ ଯାହାକୁ ପଠେଇବି, ମୁଁ ତାଙ୍କ ଇମେଲ୍ ଆଡ୍ରେସଟି ଲେଖିଲି। ଆସିଗଲା, ଦେଖେଇଦେଲା। ତା ଉପରେ କ୍ଲିକ୍ କରିଦେବି, ପଳେଇ ଆସିବ। ସବଜେକ୍ଟ, ଯାହାକୁ ପଠେଇବି କ'ଣ ପଠେଇବି। ମୁଁ ମନେକର ମୋର ଏଠି ପ୍ୟାନ୍ କାର୍ଡ଼ଟି ପଠେଇବି, ତେଣୁ ପ୍ୟାନ୍ କାର୍ଡ଼ ଲେଖିଦେବି। ଯଦି ପ୍ୟାନ୍ କାର୍ଡ଼ ଉପରେ କିଛି ଲେଖିବାର ଅଛି, ଟାଇପ୍ କରିବାର ଅଛି, ଏଠି ମୁଁ ମଧ୍ୟ ଏଠି ଟାଇପ୍ କରିପାରିବି। ତା ସହିତ ଯଦି ମୋର ପ୍ୟାନ୍ କାର୍ଡ଼ଟାକୁ ପଠେଇବାର ଅଛି, ତଳେ ଅପସନ୍ ଅଛି ଗୋଟେ ଆଟାଚ୍ ଫାଇଲ୍। ଏ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କଲେ ଏହା କମ୍ପ୍ୟୁଟର ମେମୋରିକୁ ଆମକୁ ନେଇଯିବ। ଯେଉଁଠି ଅଛି ଆମର ଫାଇଲଟା, ଆମେ ତାରି ଉପରେ ଆମେ ଏମିତି କ୍ଲିକ୍ କରିପାରିବା, ତାକୁ ଓପନ୍ କରିପାରିବା, ସେଇ ଫାଇଲଟା ଆସି ଏମିତି ଲାଗିଯିବ। ତାପରେ ଆମେ ସେଣ୍ଡ ଉପରେ କ୍ଲିକ୍ କରିବା। ମେସେଜ ସେଣ୍ଡ, ଆମ ମେସେଜଟା ତାଙ୍କ ପାଖକୁ ଅଲରେଡ଼ି ପଳେଇଗଲା। ଯଦି ଦେଖିବାକୁ ଚାହିଁବା ଆମ ମେସେଜଟି ଆମକୁ କ'ଣ କିଏ ପଠେଇଛି ଦେଖିବାକୁ ଚାହିଁବା, ତେବେ ଲେଫ୍ଟ ସାଇଡ଼ରେ ଇନବକ୍ସ ଅଛି। ଏଇ ଇନବକ୍ସ ଉପରେ କ୍ଲିକ୍ କଲେ ଆମର ଯେଉଁ ଲେଟରଟା ଆସିଥିବ ଆମ ପାଖକୁ ଦେଖିପାରିବା। ଆମ ପାଖକୁ ଏଇ ଗୋଟେ ଲେଟର ଆସିଛି ଆମର ଜିମେଲରୁ, ଯେହେତୁ ଆମେ ଖୋଲିଲେ, ତା ଉପରେ ଆମେ କ୍ଲିକ୍ କଲେ ଦେଖିପାରିବା କ'ଣ ମେସେଜଟି ଆସିଛି। ଠିକ୍ ସେମିତି ଲେଫ୍ଟ ସାଇଡ଼ରେ ଅଛି ସେଣ୍ଟ। ସେଣ୍ଟ ଉପରେ କ୍ଲିକ୍ କଲେ ଆମେ ଯାହାକୁ ପଠେଇଥିବା ସେଇଟା ଦେଖିପାରିବା। କାହାକୁ ପଠେଇଛେ, କ'ଣ ପଠେଇଛେ, ଏଇଠି ମଧ୍ୟ ଦେଖିପାରିବା। ତେଣୁ ଏଇଭଳି ଆମେ ଇମେଲ୍ ଆକାଉଣ୍ଟ ଖୋଲି ଆମେ କାହାକୁ ମେଲ୍ ପଠେଇ ପାରିବା, କାହାକୁ ମଧ୍ୟ ଆଣିକରି ଆମେ କାହାର ଆସିଥିବା ମେଲ୍କୁ ଆମେ ଦେଖିପାରିବା। ସରିଲା ପରେ ଯଦି ଆମେ ଚାହିଁବା ଏହାକୁ ବନ୍ଦ କରିବା ପାଇଁ, ତେବେ ଏଇ ରାଇଟ୍ ସାଇଡ଼ର ଯେଉଁ ନାଁଟା ଦେଖାଯାଉଥିବ ଲେଟରଟି, ତାରି ଉପରେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କଲା ପରେ ଗୋଟେ ତଳେ ଅପସନ୍ ଅଛି ସାଇନ୍ ଆଉଟ୍। ସେ ସାଇନ୍ ଆଉଟ୍ ଉପରେ କ୍ଲିକ୍ କରିବା। ଏବେ ଆମ ଜିମେଲ୍ ଆକାଉଣ୍ଟଟା ବନ୍ଦ ହେଇଗଲା, ବନ୍ଦ ହେଇଗଲା। ପୁଣି ଯଦି ଆମେ ଖୋଲିବା ପାଇଁ ଚାହିଁବା ତାକୁ, ତା ଉପରେ କ୍ଲିକ୍ କରିବା। ତାପରେ ଆମକୁ ସେ ପାସୱାର୍ଡ଼ଟି ମାଗିବ। ଯେଉଁ ପାସୱାର୍ଡ଼ ଆମେ ଇମେଲ୍ ଆକାଉଣ୍ଟ ଖୋଲିଲା ବେଳେ ଦେଇଥିଲେ, ସେଇ ପାସୱାର୍ଡ଼ ଦେଇ ନେକ୍ସଟ କଲେ ଆମ ଇମେଲ୍ ଆକାଉଣ୍ଟଟି ଖୋଲିଯିବ।
ଆଶା କରୁଛି ଆପଣମାନେ ନିଶ୍ଚିତ ଶିଖି ଯାଇଥିବେ କିପରି ଗୋଟେ ଇମେଲ୍ ଆଇଡି ଆମର ନିଜର ତିଆରି କରିପାରିବା, ଆମେ ନିଜେ ନିଜେ କିପରି ତିଆରି କରିପାରିବା। ତେଣୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।